ଯେହେତୁ ଏଇଟା ମୋର ଫାଷ୍ଟ ଫିଲ୍ମ, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଏକ୍ସାଇଟେଡ଼ରୁ ଜ୍ୟାଦା ବହୁତ ଖୁସି ଅଛି ମୁହୂର୍ତ୍ତକୁ ନେଇକି, ମୁଭିକୁ ନେଇକି। ମୁଁ ଲିଡ୍ କ୍ୟାରେକ୍ଟରରେ ଅଛି ଆଉ ଆପଣ ବାକି ସବୁ କାହାଣୀ ଦେଖିଲେ ଜାଣିବେ। ଆଉ ମୋ ସାଙ୍ଗରେ ଦୁଇଟା ଅଛନ୍ତି ହିରୋ। ଫାର୍ଷ୍ଟ ହିରୋ ଅଭିଷେକ ଅଛନ୍ତି ଆଉ ସେକେଣ୍ଡରେ ଡକ୍ଟର ପ୍ରୀତ ଅଛନ୍ତି। ଆଉ ଅଭିଷେକ ତାଙ୍କର ତ ଆଗରୁ ମୁଭି ଯାକ ଅଛି, ମୁଁ ତାଙ୍କ ସହିତ କରିବି ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ମୋର, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମାନେ ଫର୍ଷ୍ଟଲି ମୁଁ thanks ଜଣାଇବାକୁ ଚାହିଁବି ସୁଧୀର କୁମାର ସାର୍କୁ, ଯିଏକି ବୈଶାଳୀ ପ୍ରଡକ୍ସନ୍ସରେ ବୈଶାଳୀ ସିନେମାଟା କରୁଛନ୍ତି, ଆଣ୍ଡ ବାବ ଭାଇଙ୍କୁ all the best, all my good wishes, and Suman ଯିଏକି ଡେବ୍ୟୁ କରିଛନ୍ତି, ତାଙ୍କୁ ବି ମୋର ଗୁଡ୍ ୱିଶେସ୍। ତ ବହୁତ ଗୁଡ଼ିଏ ନୂଆ ଲୋକ, ବହୁତ ଗୁଡ଼ିଏ ପୁରୁଣା ଲୋକ, ବହୁତ ନାମୀ ଦାମୀ ପୁରୁଣା ଆର୍ଟିଷ୍ଟ ଅଛନ୍ତି। ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି ମୋର ଏଇ ନୂଆ ସିନେମାଟା ନେଇକୁ। ଆଣ୍ଡ ମାନେ ମେନ୍ ଜିନିଷ ହେଲା, ସିନେମାଟା କେଉଁଠୁ କପି ହେଇନି, ବିଲକୁଲ ନୂଆ କାହାଣୀ, ଅରିଜିନାଲ ସ୍କ୍ରିପ୍ଟ, ଗୋଟେ ଜଣଙ୍କ ଉପରେ ବେସ୍ ହେଇଛି ଏ ସିନେମାଟା, ଯିଏକି ଷ୍ଟ୍ରଗଲ୍ କରିକି ନିଜ ସକ୍ସେସ୍ରେ ପହଞ୍ଚନ୍ତି। ବହୁତ ପ୍ରାକ୍ଟିକାଲ ଜିନିଷ ହେଉଛି ଯାହା ଆଜିକାଲି ଲାଇଫ୍ରେ ଲୋକମାନଙ୍କ ସହିତ ଘଟୁଛି, ସେଇ ବିଷୟରେ ସିନେମାଟା। ତେବେ ବହୁତ ଅଧିକା ଏକ୍ସାଇଟେଡ୍ ଅଛି।
ମୁଁ ତ ବହୁତ ଏକ୍ସାଇଟେଡ୍ କହିବି, ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ କହିବି ଅଲ୍ the best ଅଭିଷେକକୁ and entire ଟିମ୍କୁ। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ଅଛି because ମୁଁ ଆର ଷ୍ଟୋରି କିଛି ବି ଜାଣିନି କି ମୁଁ ଅଭିଷେକକୁ ଥରେ ବି ପଚାରିନି ଷ୍ଟୋରି ବିଷୟରେ, ଜବକି ମୁଁ ଆଗୁଆ ସବୁ ଜାଣିଥାଏ। କିନ୍ତୁ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ୱେଟ୍ କରୁଛି ଏ ପିକ୍ଚରକୁ। ନାଇଁ, ସେମିତି କିଛି ନାହିଁ, କାହିଁକିନା ମୁଁ ତାଙ୍କ ପ୍ରଫେସନକୁ ବହୁତ ରେସ୍ପେକ୍ଟ କରେ, ସିଏ ମୋ ପ୍ରଫେସନକୁ ରେସ୍ପେକ୍ଟ କରନ୍ତି, ଆଉ ବିଶ୍ୱାସଟା ଆମ ଭିତରେ ସବୁବେଳେ ଥାଏ। ତ ଜେଲସ୍ ଜିନିଷଟା ଆମେ କେବେ ଜାଣିନୁ, ତ ଆଜି ବି ସେଇଟା ଆସିବନି କେବେ ବି। ମୁଁ ବହୁତ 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 ବେଷ୍ଟ ୱିଶେସ୍ ଦେବି ଅଭିଷେକକୁ ଆଉ ସମସ୍ତଙ୍କୁ, ଏମିତି ହିଁ ଆଗକୁ ବଢ଼ୁଥାନ୍ତୁ ଆଉ ବହୁତ ସକ୍ସେସଫୁଲ୍ ହୁଅନ୍ତୁ।
ମୁଖ୍ୟ ଚରିତ୍ର ସବୁ ମୁଖ୍ୟ ଚରିତ୍ର ଆଜ୍ଞା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଖ୍ୟ ଚରିତ୍ର କହିଲେ କେବଳ ନାୟକ ନାୟିକାକୁ ବୁଝାନ୍ତି, ଆଉ କାହାକୁ ବୁଝନ୍ତି ନାହିଁ। ତେଣୁ ସେସବୁ କଥା ନୁହଁ, ଆମେମାନେ ସବୁ ଅଛୁ ସେ ସିନେମାରେ, ଭଲ ଭଲ ଚରିତ୍ରରେ ଅଛୁ ବୋଲି ମୁଁ ଯାହା ଶୁଣିଛି। ମୁଁ ଆପଣ ବିଶେଷ କିଛି ଜାଣିନାହିଁ, କାହାଣୀ ବି ଭଲକରି ଜାଣିନାହିଁ, କିନ୍ତୁ ଫେଥ୍ ଅଛି, ଯେହେତୁ ବାବୁ ନିର୍ଦ୍ଦେଶକ, ନିଶ୍ଚିତ ଭାବରେ ଗୋଟିଏ ଭଲ କାହାଣୀ ହେଇଥିବ, ଭଲ କାହାଣୀଟିଏ କରିବାକୁ ଯାଉଛି। ଏବଂ ପ୍ରଡ୍ୟୁସରଙ୍କୁ ଦେଖିକି ତ ବହୁତ ଭଲ ଲାଗିଲା, ସେ ଓଡ଼ିଆ ଫିଲ୍ମ କରିବା ପାଇଁ ଏକଦମ ଅଣ୍ଟା ଭିଡ଼ି ତିଆରି ହେଇଯାଇଛନ୍ତି। ତେଣୁ ଆଶା କରିବି ଓଡ଼ିଆ ଫିଲ୍ମଟି ଭଲ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇଟା ଓଡ଼ିଆ କାହାଣୀ ଅଛି, ନିଛକ ଆମରି କାହାଣୀ ଅଛି। ଆମର ନୂଆ ରାଇଟର ଯିଏ ସାମଲ ବାବୁ, ସେ କୁଆଡ଼େ ଗଲେ? ଅଜୟ ସାମଲ, ସେ ଲେଖିଛନ୍ତି। ଯାହା ବି ହଉ, ଆମ କାହାଣୀ, ସେ ଖରାପ ହଉ ଭଲ ହଉ, ଆମେ ତାଙ୍କ ଭଳିଆ ଲେଖିପାରିବୁନି, ତାଙ୍କ ଭଳିଆ କରିପାରିବୁନି, ତାଙ୍କ ଭଳିଆ ବଜେଟ୍ ବି ଆମର ନାହିଁ। କିନ୍ତୁ ଯାହା ବି ଅଛି ସେତିକିରେ ଆମେ ଚାହିଁବୁ ଆମରି କାହାଣୀଟି ଆମ ହିସାବରେ ଭଲ ହଉ, ଓଡ଼ିଆ ମାଟିର ଗନ୍ଧ ରହୁ, ହଁ, ଓଡ଼ିଆ ପ୍ରାଣର ସ୍ପର୍ଶ ରହୁ, ଓଡ଼ିଆ ଭାଷା ରହୁ। ଏତକ ହେଇଗଲେ ସବୁ ଠିକ୍। ଏବଂ ଆଶା କରୁଛି ଦର୍ଶକ ନିଶ୍ଚିତ ଭାବରେ ଦେଖିବେ। ତେଣିକି ତ ଭଗବାନ ଭରସା, ଭଗବାନ ଯାହା କରିବେ ସେଇ ଅନୁସାରେ ସବୁ ଘଟିବ।
ନମସ୍କାର। ପ୍ରଥମ ଥରେ ମୁଁ ତ କହୁଛି, ଏଇଟା ହେଉଛି ମାନେ ବୈଶାଳୀ ଫିଲ୍ମ, ବୈଶାଳୀ ପ୍ରଡକ୍ସନର ପ୍ରଥମ ଅବଦାନ। ୟାର ଡାଇରେକ୍ଟର ହେଉଛି ଆଶୁତୋଷ ଦାସ ବାବୁଦା, ମୋର ସାନ ଭାଇଟିଏ। ବୈଶାଳୀ ହେଉଛି ଗୋଟେ ମାନେ ଗାଁର ଷ୍ଟୋରି, ନାରୀ ଉପରେ ଆଧାରିତ ଷ୍ଟୋରିଟିଏ। ଆଉ ତା ଦେହରେ ମୁଁ ଗୋଟିଏ ମା ରୋଲ୍ କରୁଛି। ତ କ'ଣ ମୁଁ ଶୁଣୁଛି ଯେ ବୈଶାଳୀ ମାନେ ଡବଲ ହିରୋଇନ୍ ରହୁଛନ୍ତି, ତ ସେଥିରୁ ମୁଁ ଗୋଟିଏ ମଦର କରୁଛି, ଆଉ ଯେଉଁଟାକି ଦୁଃଖୀ ମଦରଟିଏ। ମୋର ତ ଡାକିଛନ୍ତି, ଷ୍ଟୋରି ବିଷୟରେ ତ ମୁଁ ଟୋଟାଲି ଜାଣିନି। ବାବୁ ଉପରେ ସବୁ ଛାଡ଼ି ଦେଇଛି। ଆଉ ସିଏ ଯଦି ଭାବିଛି ଯେ ଅପା କ୍ୟାରେକ୍ଟରଟି କରିବେ, ନିହାତି ଭାବରେ ଭାବୁଛି ଭଲ ରଖିଥିବ। ମୁଁ ଖୁସି ଅଛି।
ଆପଣମାନେ ଜାଣିଛନ୍ତି ମୁଁ ଟିକେ ହସେଇବାକୁ ବହୁତ ଭଲ ପାଏ, ତେଣୁ ଡାଇରେକ୍ଟର ବାବୁଦା ସେଇଆ ଚିନ୍ତା କରିକି ବୋଧେ ମୋତେ ଅଭିନୟ କରିବା ପାଇଁ ଡାକିଛନ୍ତି। ଆପଣ କିନ୍ତୁ ସିନେମାଟି ଦେଖିବେ ବୈଶାଳୀ, ଅଭିଜିତ ଦା ମ୍ୟୁଜିକ୍ ଦେଇଛନ୍ତି, ତେଣୁ ଆଶା ଗୀତ ବି ଦମଦାର ହେଇଛି। ତେଣୁ ଆପଣମାନେ ଗୀତ ବି ଏନ୍ଜୟ କରିବେ, ସିନେମାକୁ ଏନ୍ଜୟ କରିବେ। ସବୁ ପ୍ରକାର ସିନେମାରେ ଖୋରାକ ଅଛି ଭରପୁର। ତେଣୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମମାନଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ। ନମସ୍କାର।
ଫିଲ୍ମ ନାଁ ତ ବୈଶାଳୀ, ଗୋଟେ ଅଲଗା ଟାଇପ୍ର ନାଁ ହେଇଛି, କାହିଁକିନା ଆଜିକାଲି ସବୁ ଡିଫରେଣ୍ଟ ଡିଫରେଣ୍ଟ ବାଳୁଙ୍ଗା ଦଣ୍ଡା ଇଏ ସବୁ ଲଭ୍ ଏ ଉପରେ ବେଶୀ ଫିଲ୍ମ ହେଇଛି। ଓଭିୟସଲି ବୈଶାଳୀ ମିନ୍ସ ଗୋଟେ ନାରୀ ଓରିଏଣ୍ଟେଡ୍ ଫିଲ୍ମ। ଆଉ ଏଇଟା ଦୁଇଟା ପରିବାରକୁ ନେଇକି କାହାଣୀ ହେଇଛି। ଫ୍ୟାମିଲି ଭିତରେ ଯେଉଁ କହନ୍ତିନି ବଚସା ହୁଏ, ଗଣ୍ଡଗୋଳ ହୁଏ, ସେଇଆକୁ ନେଇ କାହାଣୀ। କେମିତି ହିରୋ ହିରୋଇନକୁ ନେଇକି ଏଇଟା ମୀମାଂସା ହେଉଛି, ଆଗକୁ ତ ସେ ଫିଲ୍ମ ହେଲେ ଜାଣିବେ। ଆଉ ମୋର ବହୁତ ସୁନ୍ଦର କ୍ୟାରେକ୍ଟର, କେମିତି ମୋ ହଜବେଣ୍ଡ ବହୁତ ରାଗି ଅଛନ୍ତି, ମୁଁ କେମିତି ବୁଝଉଛି ତାଙ୍କୁ, ପରିବାରକୁ କେମିତି ସମ୍ଭାଳୁଛି, ଭଲ କ୍ୟାରେକ୍ଟରଟା ଅଛି। ନୂଆ ପ୍ରଡ୍ୟୁସର ଆସିଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ଆମ ଇଣ୍ଡଷ୍ଟ୍ରିରେ କେମିତି ସେ ଭଲ କାମ କରିବେ ଆଉ କେମିତି ଭଲ କାମ ଦେଖେଇବେ। ଡାଇରେକ୍ଟର ବି ସେ ନୂଆ କରୁଛନ୍ତି। ଆସିଲା ପରଠୁ ଏତେ ଯେତେ ପର୍ଯ୍ୟନ୍ତ ମୋ ପାଖକୁ ଆସିଲେଣି, ଆଜି ପର୍ଯ୍ୟନ୍ତ ବହୁତ ବହୁତ ଭଲ ଲାଗୁଛି। ଆଗକୁ ଦେଖିବା କାର୍ଯ୍ୟକ୍ରମ କେମିତି ହେଉଛି ଆଉ କେମିତି ହେବ। ଓଭିୟସଲି ଆପଣମାନଙ୍କୁ ପୁଣି ଆମେ ଆସିବୁ କହିବା ପାଇଁ ଯେ ଫିଲ୍ମର ରିପୋର୍ଟ କ'ଣ ଆଉ ଆଗକୁ ଫିଲ୍ମ କେମିତି ହେବ।
ବୈଶାଳୀ ନାମଟା ହିଁ ଜଣାପଡ଼ିଯାଉଛି ଆପଣଙ୍କ ଗୋଟେ ନାରୀ ଉପରେ ସିନେମାଟି ଆଉ ଷ୍ଟୋରିଟି। ନାରୀ ଉପରେ ଯେଉଁ ସିନେମାଟି ହୁଏ, ପ୍ରାୟ ସାଧାରଣତଃ ସମସ୍ତେ ଓଡ଼ିଶା ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। କିନ୍ତୁ ଏଇ ଯେଉଁ ପିକ୍ଚରଟି ହେଉଛି, ଏଠି ନାରୀ ସାଙ୍ଗରେ ବି ରାକ୍ଷସ ବି ରହୁଛନ୍ତି ଆଉ ନାରୀ ସାଙ୍ଗରେ ଭଲ ଲୋକ ବି ରହୁଛନ୍ତି। ତେଣୁକରି ଏ ସିନେମାଟି ଆପଣଙ୍କୁ ଦେଖିବା ପାଇଁ ଖୁବ୍ ଭଲ ଲାଗିବ, ଯେଉଁଟାକି ଭବାନୀପାଟଣାରେ ସୁଟିଂ ହେବ। ଆଜି ତାର ମୁହୂର୍ତ୍ତ। ସୁଧୀର ବାବୁ ହେଉଛି ତାଙ୍କର ପ୍ରଡ୍ୟୁସର। ଏବଂ ସବୁଠୁ ଖୁସି କଥା, ବାବୁଦା, ଯାହାକୁ ମୁଁ ବାବୁଦା ଡାକେ, ସିଏ ମୋଠୁ ସାନ, କିନ୍ତୁ ବାବୁଦା ଡାକେ, ସିଏ ନିଜେ ରେସ୍ପନ୍ସିବଲ୍ ନେଇଛନ୍ତି, ଡିରେକ୍ସନର ଭାର ନେଇଛନ୍ତି, ଯେଉଁଟାକି ନିଜେ କରୁଛନ୍ତି, ନିଜ ନାମରେ କରୁଛନ୍ତି। ସେ ଆଗରୁ ଯାହା ବି କରିଛନ୍ତି ତାଙ୍କ ନାମରେ କରିନଥିଲେ, କିନ୍ତୁ ଏଇଟା ମୋତେ ଖୁସି ଲାଗୁଛି ଯେ ନିଜେ କରୁଛନ୍ତି। ତା ଛଡ଼ା ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦାଦା, ଏଇଟା ମୋର ଅତି ଲାଭେବୁଲ୍ ପିଲା, ଯିଏକି ତା ପାଇଁ ମୁଁ ବହୁତ କିଛି କରିଛି ଏବଂ ସିଏ ବି ମୋ ପାଇଁ ବହୁତ କିଛି କରିଛନ୍ତି। ତା ଛଡ଼ା ଯେଉଁ ରାଇଟରଟି ଅଜୟ ସାମଲ, ସେ ବି ବହୁତ ଭଲ ଲେଖେ। ତାର ପ୍ରାୟ କମ୍ ସେ କମ୍ 8-10ଟି ପିକ୍ଚର ମୁଁ କରିସାରିଲିଣି। ଏ ପିକ୍ଚର ବି କରୁଛି, ନିଶ୍ଚୟ ସେ ଭଲ ଲେଖିଛି, ଏହା ହିଁ ମୋର ଆଶା ଓ ବିଶ୍ୱାସ। ଏଠି ମୁଁ ପଞ୍ଚମୁଖୀ ହନୁମାନ ବାବାଙ୍କ ପାଖରେ ଛିଡ଼ା ହେଇଛି। ପଞ୍ଚମୁଖୀ ହନୁମାନ ବାବାଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ପିକ୍ଚର ନିହାତି ଭଲ ହେବ।
ପ୍ରଥମେ ମୁଁ କହିବି ଯେ ଏଇଟା ବଡ଼ ଖୁସି ଏବଂ ବଡ଼ କଥା ଯେ ଗୋଟେ ଅରିଜିନାଲ କାହାଣୀ, ଗୋଟେ ନୂଆ କାହାଣୀ ଉପରେ ଗୋଟେ ସିନେମା ହେଉଛି। ଏଇଟା କୌଣସି କପି ନୁହଁ, ସେଇଟା ହେଉଛି ସବୁଠୁ ବଡ଼ କଥା ଆଜିକା ଦିନରେ। ତାପରେ କାହାଣୀ ନାରୀ କେନ୍ଦ୍ରିକ, ଏଇଥିରେ ଏଣ୍ଟରଟେନମେଣ୍ଟ ଅଛି, ଏଇଥିରେ ଆକ୍ସନ୍ ଅଛି, ଏଇଥିରେ ଇମୋସନ୍ ଅଛି। ମାନେ ଗୋଟେ ସିନେମାରେ ଯାହା ସବୁ ଥାଏ ସବୁ ଅଛି। ଏବଂ ମୋ ଚରିତ୍ର କଥା କହିବି, ଏଇଟା ଗୋଟେ ବହୁତ ବଡ଼ ଦମଦାର ଚରିତ୍ର। ମୋତେ ଯେତେବେଳେ ଶୁଣିଲି ଚରିତ୍ର, ବହୁତ ଲୋଭ ଲାଗିଲା। ଖାଲି ଗୋଟେ ଅସୁବିଧା, ଏଇଟା ଯାଇକି ଭବାନୀପାଟଣାରେ ସୁଟିଂ କରିବାକୁ ପଡ଼ିବ। ତଥାପି ନୂଆ କଥା ସବୁ ଅଛି, ନୂଆ ପ୍ରଡ୍ୟୁସର, ନୂଆ ଡିରେକ୍ଟର, ନୂଆ କାହାଣୀ, କିଛି ଗୋଟେ ଦର୍ଶକଙ୍କ ପାଇଁ ନିହାତି ନୂଆ ହେବ।
ଯୁଦ୍ଧ ପରେ ଗୋଟେ ଶାନ୍ତି ଦରକାର ସାର୍। ପ୍ରେମ ପାଇଁ ମହାଭାରତରେ ଯୁଦ୍ଧ ଫୁଦ୍ଧ କରିକିରି ଆମେ ଏଇ ସମ୍ବିତ ଫମ୍ବିତ ସମସ୍ତଙ୍କ ସହିତ ଯୁଦ୍ଧ କରିକି ବର୍ତ୍ତମାନ ସମ୍ବିତକୁ ଶାନ୍ତିରେ ଗୋଟେ ଆଡ଼େ ପାର କରେଇ ଦେଲୁ। ସେ ବିଚରା ବାହା ଫାହା ହେଇକିରି ଭଲରେ ଅଛି। ବର୍ତ୍ତମାନ ବୈଶାଳୀ ଏକ ନୂଆ ପ୍ରଡକ୍ସନ୍ ହାଉସ୍, ବୈଶାଳୀ ପ୍ରଡକ୍ସନ୍ ହାଉସ୍ର ନାଁ, ସିନେମା ନାଁ। ଆଉ ଗୋଟେ ସ୍ୱାଗତଯୋଗ୍ୟ କଥା ଏଇକି ଯେ କଟକ ଭୁବନେଶ୍ୱର ବାହାରେ ଯଦି କିଛି ପ୍ରଯୋଜକ ଆସୁଛନ୍ତି, ଯେମିତି ଗୁଜୁରାଟରୁ ମଝିରେ ଆସିଲେ, ଦିଲ୍ଲୀରୁ ଆସିଲେ, ପଶ୍ଚିମ ଓଡ଼ିଶା ଭବାନୀପାଟଣାରୁ ଆସୁଛନ୍ତି, ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଶୁଭ ଜିନିଷ। କାହିଁକିନା ଜଣେ ପ୍ରଯୋଜକ ଆସିଲେ 500 ପରିବାର ଚଳେ ଆଜ୍ଞା, ଏବଂ ସେଇଟା ଗୋଟେ ବଡ଼ କଥାଟେ। ଆମେ ଖାଲି ଏଠି ବସି କହିଦେଉଛେ ସିନେମା ଚାଲିଲା, ସିନେମା ଚାଲିଲାନି, ଏଇଟା ଭଲ, ସେଟା କପି। ସେ 500 ପରିବାର କେମିତି ଚଳିବେ, 10ଟା ସିନେମା ହେଲେ 5000 50,000 ଲୋକ କେମିତି ଖାଇବାକୁ ପାଇବେ, ସେ ଚିନ୍ତାଟା କେହି କରୁନାହାନ୍ତି। ସେଟା ହେଲା ବଡ଼ କଥା। ତେଣୁ ଆଉ ଥରେ ସ୍ୱାଗତ କରିବି ଆମ ନୂଆ ପ୍ରଯୋଜକଙ୍କୁ ଏବଂ ବାବୁଦା ଯିଏ ଡିରେକ୍ଟର, ତାଙ୍କ ସାଙ୍ଗେ ଆଗରୁ ବହୁତ ପରିଚୟ ମୋର, ବହୁତ ଗୁଡ଼ିଏ ସିନେମାରେ ସିଏ ପ୍ରଡକ୍ସନ୍ କରିଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ହେଇଛନ୍ତି, ଏବେ ନିର୍ଦ୍ଦେଶକ ହିସାବରେ ବାବୁଦା ମୋର ଭାରି କ୍ଲୋଜ୍ ଲୋକ। ତାଙ୍କ ଛଡ଼ା ଅଭିଷେକ ପାଇଁ ପ୍ରଥମ ଥର ମ୍ୟୁଜିକ୍ କରିବି। 5ଟି ଗୀତ କରିବାର ସୁଯୋଗ ମୌକା ମୋତେ ମିଳିଛି, ଯାହାଥିରୁ ଆପଣ ଯେଉଁ କହିଛନ୍ତି କୁହନ୍ତି ଅଭିଜିତ ମାର୍କା ନାଗଝି ନାକିଡ଼ି ଗୋଟେ ଗୀତ ଅଛି, ସମ୍ବଲପୁରୀ ଗୀତ ଷ୍ଟାଇଲ୍ ଗୋଟେ ପାଇଛି, ଏଥର କଳାହାଣ୍ଡିଆ ଷ୍ଟାଇଲ୍ ପାଇଛୁ ଆମେ ଗୋଟେ। ତା ଛଡ଼ା ଅଭିଷେକକୁ ନେଇ କିଛି ରୋମାଣ୍ଟିକ୍ ନିହାତି ଭାବିବୁ, କାରଣ ତାକୁ ଦେଖିଲେ ମୋତେ ରୋମାଣ୍ଟିକ୍ ଗୀତ କରିବାର ଭାରି ଇଚ୍ଛା ହେଲାଣି। ଗୋଟେ ନାଗଝି ନାକିଡ଼ି ହିରୋ ହିରୋଇନ୍ର ବି ପାଇଛୁ। ତେଣୁ ନିର୍ମଲ ନାୟକ ଆଉ ମୁଁ କାମ ଆରମ୍ଭ କରିଦେଇଛୁ। ଅନ୍ୟାନ୍ୟ କିଛି ଗୀତିକାରଙ୍କୁ ମଧ୍ୟ ଏଥିରେ ସଂଶ୍ଳିଷ୍ଟ କରିବୁ ଏବଂ ପ୍ରାୟ ଲୋକାଲ ସିଙ୍ଗର ମାନେ ଗାଇବାର ଯୋଜନା ଅଛି। ଆଜି ଫ୍ୟାମିଲି ସଙ୍ଗଟି ଆମେ ସମସ୍ତଙ୍କ ସାମ୍ନାରେ ଟିକେ ପ୍ଲେ କରିବୁ, ଅନ୍ୟାନ୍ୟ ଗୀତ ସବୁ କମ୍ପୋଜିସନ୍ ଷ୍ଟେଜ୍ରେ ଅଛି। ଯଦି ଫ୍ୟାମିଲି ଗୀତ କହିବେ ଆପଣମାନେ, ଗୋଟେ ନୂଆ ଶୈଳୀର ଫ୍ୟାମିଲି ଗୀତ କରିଛୁ, ଯେଉଁଟାକି ବିଜୟ ମହାନ୍ତିଙ୍କ ଭଏସ୍ରେ ଗୋଟେ ରୋମାଣ୍ଟିକ୍ ଜିନିଷ ଯିବ। ଆରେ ଓ ମାଇ ଲଭ୍, ଓ ମାଇ ଲଭ୍, ଆଜି କହୁଛି ଖୁଲ୍ଲମ ଖୁଲ୍ଲା, ତତେ ପାଇ ଚାର୍ମିଂ ଚାର୍ମିଂ ମୋ ଜୀବନ ହେଲା। ଗୋଟେ ରୋମାଣ୍ଟିକ୍ ଗୀତକୁ ବିଜୟ ମହାନ୍ତି ଗାଉଛନ୍ତି ଏବଂ ପୃଥ୍ୱୀରାଜ ଗାଉଛନ୍ତି। ଏଇ ଯେଉଁ ଶୈଳୀରେ ଗୋଟେ ଆମେ ଗୀତ କରିଛୁ ଆଜିକା ଡେଟ୍କୁ ଅନେଇ, ଏଇଟା ଗୋଟେ ନୂତନ କଥା, ନୂତନ ଲାଗିବ ଏବଂ ଅନ୍ୟାନ୍ୟ ଗୀତ ଗୁଡ଼ିକ ବହୁତ ଶୀଘ୍ର ଆପଣଙ୍କ ସାମ୍ନାରେ ସ୍ୱର କରିକି ଶୁଣେଇବି। ବାକି ରହିଲା ଆପଣ ଦର୍ଶକମାନେ ଯେଉଁମାନେ ଓଡ଼ିଆ ଗୀତକୁ ଶୁଣୁଛନ୍ତି, ଓଡ଼ିଆ ସିନେମା ଦେଖୁଛନ୍ତି, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ସବୁବେଳେ ମନେ ରଖନ୍ତୁ, ଭଲ ଖରାପ ସବୁ ଥାଏ ଗୋଟେ ସଂସାର ଭିତରେ, ଗୋଟେ ପରିବାର ଭିତରେ, କିନ୍ତୁ ଭଲ ପାଇବା କମାନ୍ତୁନି। ବିଶ୍ୱାସ ରଖନ୍ତୁ ଯେ ଆସନ୍ତା ଯୁଗ ଗୁଡ଼ିକରେ ବହୁତ ଭଲ କାମ ହେବ, ଭଲ ଗୀତ ବାହାରିବ, ଭଲ ସିନେମା ତିଆରି ହେବ। ଆପଣମାନେ ଭରସା ରଖନ୍ତୁ, ଆଶୀର୍ବାଦ କରନ୍ତୁ ଆମମାନଙ୍କୁ।
ଆକ୍ଚୁଆଲି ଏ ଷ୍ଟୋରିଟା ହେଉଛି ସମ୍ପୂର୍ଣ୍ଣ ଭିନ୍ନ ସସ୍ପେନ୍ସ ଷ୍ଟୋରି। ଯେଉଁ ବୈଶାଳୀ ନାଁଟା ଦିଆଯାଇଛି, ଏକ ନାରୀ କେନ୍ଦ୍ରିକ ଷ୍ଟୋରି। ଇଏ ଓଡ଼ିଶାରେ ଗୋଟେ ମାନେ ପ୍ରଥମ ଥର ପାଇଁ ଏଭଳି ଗୋଟେ ମାନେ ଗୋଟେ ସିନେମା ଆସିବ, ଯେଉଁଟାକି ପ୍ରତି ମୁହୂର୍ତ୍ତର ସସ୍ପେନ୍ସ ରହିଛି। ନେକ୍ସଟ ସିନ୍ କ'ଣ ହେବ, ତାପରେ କ'ଣ ହେବ, ଦର୍ଶକଙ୍କର ଗୋଟେ ଉତ୍କଣ୍ଠା ରହିବ, ପ୍ରତ୍ୟେକ ମୁହୂର୍ତ୍ତରେ ଉତ୍କଣ୍ଠା ରହିବ। ଆଉ ଆମର ଯିଏ ନାରୀ ଭୂମିକାରେ ସୁମନ କରୁଛନ୍ତି, ସେ ନବାଗତ, ସେ ଏବେ ନୂଆ ନୂଆ ପାଦ ଦେଇଛନ୍ତି। ଭଲ ଡ୍ରାମା ଅଛି, ମୁଁ ଦେଖୁଥିଲି ତାଙ୍କର ଭଲ ଡ୍ରାମା ଅଛି। ଆଉ ମୋର ଆଶା ଆଉ ବିଶ୍ୱାସ ସେ ନିଶ୍ଚୟ ଭଲ କରିବେ। ଆଉ ବାବୁଦା ବି ଅଛନ୍ତି ଆମର, ଯିଏ ପ୍ରଥମ କରି ସିଏ ବି ଇଣ୍ଡିଭିଜୁଆଲ ଡିରେକ୍ସନ୍ ଦେଉଛନ୍ତି। ପ୍ରଯୋଜକ ଇଏରେ ଅଛନ୍ତି ଆମର ସୁଧୀର ସାର୍ ଅଛନ୍ତି, ଅନ୍ୟ କଳାକାରମାନଙ୍କ ଭିତରେ ଅଛନ୍ତି ବିଜୟ ସାର୍, ଅସିତ ନନା, ରବି ମିଶ୍ର, ପ୍ରତିଭା ପଣ୍ଡା, ପୃଥ୍ୱୀରାଜ, ଏମିତି ଅନେକ କଳାକାର ଅଛନ୍ତି। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ସିନେମାଟା ବହୁତ ଭଲ ହେଉ ଆଉ ଓଡ଼ିଶା ଦର୍ଶକଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଏ ସିନେମା ଉପରେ ଥାଉ। ଧନ୍ୟବାଦ।
Good afternoon, everyone. Myself, Dr. Preet, and first of all, I'd like to welcome everyone to the first venture of Baisali Aqua. It has been very wonderful to be among all the co-superstars of Orissa. ଯେହେତୁ ଏଇଟା ବୈଶାଲୀର ଫର୍ଷ୍ଟ ଭେଞ୍ଚର, ବଟ୍ ଆମ ଡାଇରେକ୍ଟର୍ସ, ପ୍ରଡ୍ୟୁସର ସମସ୍ତଙ୍କ ଭିତରେ ଏତିକି ଉତ୍ସାହ, ଏତିକି ଜୋଶ ଅଛି, ଲାଗୁଛି ବହୁତ ଆଗକୁ ଯିବ movie. Looking forward to a huge success, and I would like to wish all my stars, co-stars very all the best.
ବହୁତ ଏକ୍ସାଇଟେଡ୍। ଏଇଟା ମୋ ନିଜ ଜୀବନ କାହାଣୀ କିଛି ଅଂଶ। ଏଇ ଓଲିଉଡ଼ରେ ପଶିବା ପାଇଁ ଦୀର୍ଘ 25 ବର୍ଷର ଗୋଟେ ଇଚ୍ଛା ଥିଲା, ଯେଉଁ ଇଚ୍ଛାଟା ଆଜି ମୋ ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଁ ଭାବୁଛି ଓଡ଼ିଶାର ହଜାର ହଜାର ଦର୍ଶକ ବନ୍ଧୁ ଏଇ ଷ୍ଟୋରିକୁ ପସନ୍ଦ କରିବେ ଆଉ ପ୍ରୋତ୍ସାହନ ଦେବେ, ଯେମିତିକି ଆମେ ଆଗରୁ ଆଉ ଆଗକୁ ଏଇ ମୁଭି ନେଇ ନେଇ ଆସିବୁ।
ମୁଁ ଏ ସିନେମାକୁ ନେଇ ବହୁତ ଏକ୍ସାଇଟମେଣ୍ଟ ଅଛି। ଏଇଥିପାଇଁ ମୁଁ ବହୁତ ଦିନରୁ ଭାବୁଥିଲି ଗୋଟେ ସିନେମାଟା ଇଣ୍ଡିଭିଜୁଆଲ ଡିରେକ୍ସନରେ କରିବି, କିନ୍ତୁ ମୋତେ ସେମିତି ପ୍ରଡ୍ୟୁସର ପାଉନଥିଲି। କିନ୍ତୁ ସୁଧୀର ଜୈନ ମୋତେ ଗୋଟେ ଭଲ ପ୍ରଡ୍ୟୁସର ମିଳିଲେ, ଯାହା ପାଇଁ ଏ ସିନେମାଟି ମୁଁ ହାତ ଖୋଲିକି ଭଲ ଡ୍ରାମା, ଭଲ ଫାଇଟ୍ ଆଉ ଭଲ ଗୀତ ନେଇକି ମୁଁ କରୁଛି। ଅଭିଜିତ ମଜୁମଦାର ଆମର ମ୍ୟୁଜିକ୍ କରୁଛନ୍ତି, ଅଭିଷେକ ହିରୋ, ସୁମନ ପ୍ରିୟା ହିରୋଇନ୍। ଏମାନଙ୍କୁ ନେଇ ମୁଁ ଆଗକୁ କାମ ବଢ଼ିବି। 1 ତାରିଖରୁ ମୋର ଷ୍ଟାର୍ଟ ହେଉଛି ସୁଟିଂ, ଆଉ ସେଇଥିପାଇଁ ମୁଁ ଭାରି ଖୁସି ଅଛି। ଆଉ ଆଜି ଏଇ ଫିଲ୍ମର ଶୁଭ ମୁହୂର୍ତ୍ତ ହେଉଛି। ନା, ଏଇଟା ହିଁ ମଜା ଯେ ସିଏ ସମ୍ବଲପୁରରେ ଫିଲ୍ମ କରିଛନ୍ତି, କିନ୍ତୁ ଆମର ଏପଟେ ଫିଲ୍ମ କରିନାହାନ୍ତି, ପ୍ରଥମ କରି କରୁଛନ୍ତି। ଆଉ ଏଇଟା ହିଁ ଗୋଟେ ଯୋଗ୍ୟତା ଦେଖେଇବାର ଏଇଟା ମୌକା ଯେ ଜଣେ ନୂଆ ହିରୋଇନକୁ ନେଇକି କାମ କରିବା କେମିତି କରାଯାଏ, ସେଇଥିପାଇଁ ମୁଁ ଭାରି ଖୁସି ଅଛି। ସୁଟିଂ ସିଡ୍ୟୁଲ୍ ଆମର ହେଇଛି 30 ଦିନର। ଭବାନୀପାଟଣାରେ ପ୍ରାୟ ସବୁଯାକ ଲୋକେସନ୍। ଗୀତ କରିବାକୁ ଆମେ ରାମୋଜୀ, ଭାଇଜାକ୍ ଆଉ ଉଟି, ମନାଲି, ଏମିତି 4ଟା ଜାଗା ରଖିଛୁ।